ପେଟ ଯନ୍ତ୍ରଣାରେ ଛଟପଟ ଜୀବନ। ଧୀରେ ଧୀରେ ପେଟ ଫୁଲିବାରୁ ବିଛଣାରେ ପଡ଼ି ରହିଛନ୍ତି ବାଙ୍କି ଇନ୍ଦୁମତୀ ପାଟଣା ଗାଁର ଧରଣୀଧର ଭୋଇ। ଦେହରେ ବ୍ଲଡ୍ କମିଯିବା ସହିତ ଲିଭର ଖରାପ ଏବଂ ପେଟରେ ପାଣି ଜମିଲାଣି। ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ। ପାଖରେ ଅର୍ଥ ନଥିବାରୁ ପରିବାର ଲୋକେ ସହାୟତା ପାଇଁ ନିବେଦନ କରିଛନ୍ତି।
ପେଟ ଯନ୍ତ୍ରଣାରେ ଛଟପଟ ଜୀବନ। ଧୀରେ ଧୀରେ ଫୁଲୁଛି ପେଟ। ବିଛଣାରେ ପଡ଼ି ଦିନ କାଟୁଛନ୍ତି ବାଙ୍କି ଇନ୍ଦୁମତୀ ପାଟଣା ଗାଁ ହରିଜନ ସାହିର ଧରଣୀଧର ଭୋଇ। ଦୁଇ ପୁଅ ଏବଂ ସ୍ତ୍ରୀକୁ ନେଇ ଧରଣୀଧରଙ୍କ ପରିବାର। ବଡ଼ ପୁଅ ଦିନ ମଜୁରିଆ ଭାବେ କାମ କରି ଯାହା ଆଣେ, ସେଥିରେ ପରିବାର ଚଳିବା କଷ୍ଟ। ବାପାଙ୍କ ଔଷଧ ପାଇଁ ବି ପଇସା ନିଅଣ୍ଟ। ଚିକିତ୍ସା କଥା ନ କହିବା ଭଲ। ଯାହା ଘରେ ଥିଲା ସେସବୁ କେବେଠୁ ଚିକିତ୍ସା ପାଇଁ ବିକ୍ରି ବଟା ସରିଲାଣି। ଡାକ୍ତରଙ୍କ କହିବା କଥା, ଲିଭର ଖରାପ ହେବା ଯୋଗୁଁ ପେଟ ଫୁଲୁଛି। ରୋଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅଧିକ ଚିକିତ୍ସା ପାଇଁ ଅନେକ ଟଙ୍କା ଆବଶ୍ୟକ।
ପିଲାକୁ ମଣିଷ କରିପାରୁନି, ଆଉ କ'ଣ କରିବି ଇଆଡ଼େ। ହଁ, ପେଟ ଦରଜ, ଆଣ୍ଠୁ ଗଣ୍ଠି ହେଉଛି, ହାତ ଗୋଡ଼ ସବୁ ଚଳୁନି। ଆଉ ଏମିତି ହେଲାଣି 2-3 ବର୍ଷ ହେଲା। ଆଉ କ'ଣ କିଛି ତ ସରକାରୀ ତରଫରୁ କିଛି ଯାହା ସାହାଯ୍ୟ କିଛି ମିଳିପାରିବ, ତାହେଲେ ଆମେ ଉପକୃତ ହବୁ।
ପେଟ ବଢ଼ିକିରି ହାତ ଗୋଡ଼ ବି ଅକର୍ମଣୀୟ ହେଇଗଲାଣି। ସେମାନେ ବି ଚଳି ପାରୁନାହାନ୍ତି, ନିଜେ ଲୁଗା ଖଣ୍ଡ ବି ପିନ୍ଧି ପାରୁନାହାନ୍ତି। ତେଣୁ ସେ ପଡ଼ିଛନ୍ତି, ଦିନେ ଖାଇଲେ ଦିନେ ଉପାସ, ଏମିତିକା କଷ୍ଟରେ ଦିନ ଚଳୁଛି। ଭତ୍ତା ଟିକେ ନାହିଁ, କିଛି ସହାୟତା ନାହିଁ ଆମକୁ। ଯଦି କିଛି ସହାୟତା କିଛି ସରକାରଙ୍କ ଉପରୁ କିଛି ମିଳେ, ତାହେଲେ କିଛି ଉପକୃତ ହେଇପାରିବୁ।
ଧରଣୀଧରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାଙ୍କି, ଭୁବନେଶ୍ୱର ଆଦି ମେଡିକାଲରେ ଧରଣୀଧରଙ୍କୁ ପରିବାର ଲୋକେ ଚିକିତ୍ସା କରାଇଲେଣି, କିନ୍ତୁ ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଆବଶ୍ୟକ ଚିକିତ୍ସା ସମ୍ଭବ ହେଉନାହିଁ। ଏଭଳି ପରିସ୍ଥିତିରେ ସରକାରୀ ଯୋଜନା କେବଳ ରାସନ କାର୍ଡ ମାଧ୍ୟମରେ ଚାଉଳ ଗଣ୍ଡେ ମିଳୁଛି। ସେପଟେ ଡାକ୍ତରଙ୍କ କହିବା କଥା, ଦେହରେ ବ୍ଲଡ କମିଯିବା ସହ ଲିଭର ଖରାପ ଏବଂ ପେଟରେ ପାଣି ଜମିଲାଣି। ଏଥିପାଇଁ ଚିକିତ୍ସା ନିହାତି ଦରକାର।
ଭୁବନେଶ୍ୱର, କଟକ ବହୁତ ଡାକ୍ତରଙ୍କ ପାଖକୁ ଆମେ ନେଇକି ବୁଲାବୁଲି କଲୁଣୁ। ବାକି ଆମ ପାଖରେ ଅର୍ଥ ସବଳ ନଥିବାରୁ ଆମେ ବାପାଙ୍କୁ କୌଣସି ହସ୍ପିଟାଲରେ ଆଡ଼ମିସନ୍ କରିକି କିଛି କରିପାରୁନୁ। ଯାଇକି ଆମର ଅର୍ଥର ଏତେ ଅଭାବ, ଆମେ ଦିନ ମଜୁରିଆ ହିସାବରେ ଖଟିକି ଖାଉଛୁ। ଆମ ପାଖରେ ସେତିକି ଅର୍ଥ ସବଳ ନଥିବାରୁ ବାପାଙ୍କୁ ଠିକ୍ରେ ଆମେ ଟ୍ରିଟମେଣ୍ଟ କରିପାରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ କିଛି ଅନୁରୋଧ କରୁଛୁ, ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ହୁଏତ ଆମେ ବାପାଙ୍କୁ ଠିକ୍ଠାକ୍ କରିପାରନ୍ତୁ।
ତାଙ୍କର ମଧ୍ୟ ଆର୍ଥିକ ସମ୍ବଳ ନାହିଁ, ଯାହାଫଳରେ କି ଅନ୍ୟ କେଉଁଠି ପ୍ରାଇଭେଟ୍ ଦେଖେଇବାକୁ। ତେଣୁ ଏଇ ସମୟ ଆସ୍ତେ ରୋଗ ବଢ଼ିବାରୁ ବର୍ତ୍ତମାନ ସେ ଅକର୍ମ। ତାଙ୍କ ବର୍ତ୍ତମାନ ଏ ଅବସ୍ଥା ଯେ ତାଙ୍କ ସ୍ତ୍ରୀ ତାଙ୍କୁ ନେବା ଆଣିବା, ଲୁଗାପଟା ପିନ୍ଧେଇବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ତାଙ୍କୁ ଅନ୍ୟ କେଉଁଠୁ ସାହାଯ୍ୟ କି ସରକାର ତରଫରୁ କିଛି ସହଯୋଗ ମିଳିଲେ ସେ କିଛି ଆଂଶିକ ଉନ୍ନତି କରିପାରିବ କି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ।
ଚିକିତ୍ସା ପାଇଁ ସରକାରୀ ସହାୟତା ଆବଶ୍ୟକ। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତେବେ ପୁଣି ଥରେ ସୁସ୍ଥ ହୋଇ ଧରଣୀଧର ନୂଆ ଜୀବନ ପାଇପାରନ୍ତେ। ବାଙ୍କିରୁ ପ୍ରଦୀପ ଜେନାଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.